ଯେତିକି ମୋର ଆସେସମେଣ୍ଟରେ, ଯେହେତୁ ଏଟା ଲୁପ୍ ଲାଇନ୍କୁ ପଳେଇଲା ଟ୍ରେନ୍ଟା, ହୁଏତ ଏଠି କବଚ କାମ କରିନଥାନ୍ତା, କାହିଁକିନା କବଚ କାମ କରିବା ପାଇଁ ବି କିଛି ଡିଷ୍ଟାନ୍ସ ଦରକାର। ଯେମିତି ମିନିମମ୍ 400 ମିଟର ଗୋଟେ ଅବଜେକ୍ଟରୁ ଇଞ୍ଜିନ୍ଟା ଦୂରରେ ରହିଲେ ସେ କବଚଟା ବ୍ରେକ୍ ଲଗାଇବା ପାଇଁ, ଏଇଟା ତ କାର୍ ଭଳିଆ ଜିନିଷ ନୁହେଁ, ଏକୁ ବ୍ରେକ୍ ଲଗାଇବା ପାଇଁ ବି ଗୋଟେ ଡିଷ୍ଟାନ୍ସ ଦରକାର କରେ। ତେଣୁ ଏଇଟା ଯେତେବେଳେ ଲୁପ୍ ଲାଇନ୍କୁ ଚାଲିଗଲା, ଏତେ ହାଇ ସ୍ପିଡ଼ରେ ଥିଲା ସେତେ, ଆଉ ତାପରେ ଲୁପ୍ ଲାଇନ୍ ଗଲା ପରେ ଗୁଡ୍ସ ଟ୍ରେନ୍ ସେଠି ଯେହେତୁ ଥିଲା, ତେଣୁ ଏଠି କବଚଟା ମୋ ମତରେ ହୁଏତ କାମ କରିନଥାନ୍ତା। ଏଇଟା ପବ୍ଲିକ୍ ଯେତିକି କନସର୍ନ ଅଛନ୍ତି, ମୋ ମତରେ ଆମର ରେଲୱେ ମିନିଷ୍ଟରଠୁ ଡାଉନ୍ ବିଲୋ ସମସ୍ତଙ୍କୁ ଏଇଟା ଡିଷ୍ଟର୍ବ କରିଛି। କାହିଁକିନା ଆପଣ ଦେଖିଥିବେ, ଗଲା କିଛି ବର୍ଷ ହେଲା ରେଲୱେର ସେଫ୍ଟି ରେକର୍ଡ଼ ବହୁତ ଇମ୍ପ୍ରୁଭମେଣ୍ଟ ଆସିଥିଲା। ଏଇଭଳିଆ ଗୋଟେ ଦୁର୍ଘଟଣା ଦ୍ୱାରା ସମସ୍ତେ ମର୍ମାହତ। ଆଉ ଏଇ ଯେଉଁ କୁହାହେଉଛି ସିଗ୍ନାଲିଂ ଫେଲିଓର ସିଷ୍ଟମଟା, ଏଇଟା ଏତେ ଫୁଲ୍ ପ୍ରୁଫ୍, ବହୁତ ରେୟାରେଷ୍ଟ ଅଫ୍ the rare କେସ୍ରେ ଏଇଭଳିଆ ହୁଏ। ତେଣୁ କିନ୍ତୁ rarest of the rare case, ଧରନ୍ତୁ ଦୁଇଟା ମାଲଗାଡ଼ି ଭିତରେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ଚଳିଥାନ୍ତା। ଦୁର୍ଭାଗ୍ୟବଶତଃ ଏଥିରେ ଦୁଇଟା ଦୁଇଟା ଏକ୍ସପ୍ରେସ୍ ଟ୍ରେନ୍ ଇନଭଲ୍ଭ ହେଇଗଲେ, ଏତେ ଯାତ୍ରୀ ମରିଗଲେ। ସେଥିପାଇଁ ଏଇଟା ବହୁତ ବଡ଼ ଡିଷ୍ଟର୍ବାନ୍ସ ମନରେ ଆସୁଛି। ଆଉ ଆଶା କରିବା ଆମର ଯେଉଁ ରେଳ ବିଭାଗର ବର୍ତ୍ତମାନ ଅଧିକାରୀ ଅଛନ୍ତି, ମାନନୀୟ ରେଲୱେ ମନ୍ତ୍ରୀ ତ ନିଜେ ଗୋଟେ ଟେକ୍ନିକାଲ ଏକ୍ସପର୍ଟସ୍ କହିବାକୁ ଗଲେ, ଏମାନେ ନିଶ୍ଚିତ ଭାବେ ୟା ଉପରେ ଇନଭେଷ୍ଟିଗେଟ୍ କରିବେ ଆଉ ଆଗାମୀ ଦିନରେ ପଦକ୍ଷେପ ନିଶ୍ଚୟ ନିଆଯିବ। ଏଥିରେ ଏଇ ଯେଉଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନରେ ଆସିବ କେମିତି ଏଇଟା ହେଲା।